କାଲିଠୁ ଜି-20 ସମ୍ମିଳନୀ। ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ବିଦେଶୀ ଅତିଥି। ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଅପରାହ୍ନରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ସାଜସଜ୍ଜା ଏବଂ ରଙ୍ଗୀନ ଆଲୋକରେ ଝଲସୁଛି ଦିଲ୍ଲୀ। 2 ଦିନ ଲାଗି କଡ଼ା ସୁରକ୍ଷା ଭିତରେ ରାଜଧାନୀ। ରବିବାର ଯାଏ ବନ୍ଦ ରହିବ ଫୁଡ୍ ଓ କମର୍ସିଆଲ ଡେଲିଭରି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସଭାରେ ଯୋଗ ଦେବାକୁ ବଣ୍ଟାଯାଉଛି ଟଙ୍କା। ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ପିଇଓ ଟଙ୍କା ଦେଉଥିବା ଭିଡିଓ ଭାଇରାଲ। ଭିଡିଓଟି ବିଞ୍ଝାରପୁର ଓ ଦଶରଥପୁରର 5ଟି ସଚିବଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଦିନର ହୋଇଥିବା ସୂଚନା। ସେପଟେ ଅଭିଯୋଗକୁ ଖଣ୍ଡନ କରି ସେଦିନ ଛୁଟିରେ ଥିବା କହିଲେ ସମ୍ପୃକ୍ତ ପିଇଓ। ଆଜି ଆସିବ ଛଅ ରାଜ୍ୟର ସାତ ବିଧାନସଭା ଆସନର ଉପନିର୍ବାଚନ ଫଳାଫଳ। ଏନଡିଏ ନା ଇଣ୍ଡିଆ ମେଣ୍ଟ, ଦେଶରେ କାହା ସପକ୍ଷରେ ଆସିବ ଜନମତ, ରହିଛି ସମସ୍ତଙ୍କ ନଜର। ସକାଳ 8ଟାରୁ ଚାଲିଛି ଗଣତି। ଦେଶରେ ପ୍ରଥମ ଥର ହୋଇଛି ଏନଡିଏ ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ନିର୍ବାଚନ ଲଢ଼େଇ। ରାତି ଅନିଦ୍ରା ରହିଲେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ବିଳମ୍ବ। ରାତ୍ର ଶେଷ ପ୍ରହର ଯାଏ ନନ୍ଦୋତ୍ସବ ପାଳନ ଯୋଗୁଁ ହୋଇପାରିଲାନି ରାତ୍ର ପହୁଡ଼ ନୀତି। ବିନା ପହୁଡ଼ରେ ଚାଲିଛି ମହାପ୍ରଭୁଙ୍କ ଦର୍ଶନ ଓ ଅନ୍ୟାନ୍ୟ ନୀତିକାନ୍ତି। ଆଜିଠୁ ସାମୂହିକ ଛୁଟିରେ ଯିବେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। ଠପ୍ ହୋଇପାରେ ପାଠପଢ଼ା। 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଦେବେ ଧାରଣା। ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। କେନ୍ଦ୍ରୀୟ ହାରରେ ବେତନ ସହ ତିନି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ବଜ୍ରପାତ ମୃତ୍ୟୁ ରୋକିବ ତାଳଗଛ। ବିପର୍ଯ୍ୟୟ ମୁକାବିଲା ନେଇ ଏସ୍ଆରସିଙ୍କ ଉଚ୍ଚସ୍ତରୀୟ ବୈଠକ। ବ୍ୟାପକ ତାଳଚାରା ରୋପଣ ପାଇଁ ବନ ବିଭାଗ ଓ କୃଷି ବିଭାଗକୁ ନିର୍ଦ୍ଦେଶ। ବିପଦ ପ୍ରବଣ ଜିଲ୍ଲାରେ ଅଧିକ ତାଳଗଛ ଲଗାଇବାକୁ ପରାମର୍ଶ। ଲଗାଣ ବର୍ଷାରେ ଫୁଲୁଛି ଜଳକା। ମଥାନୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ସକାଳ 9ଟା ସୁଦ୍ଧା 6.44 ମିଟର ଉପରେ ବନ୍ୟାଜଳ। ଜଳସ୍ତର ବଢ଼ିଲେ ବସ୍ତା ଏବଂ ସଦର ବ୍ଲକର 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ଆଶଙ୍କା। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା।